ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ବାରମ୍ବାର ଟେନସନ୍ ନେଉଛନ୍ତି, ମୁଁ ଆମ ପିଲାମାନଙ୍କୁ ଅନୁରୋଧ କରିବି, ଜମାରୁ ପିଲାମାନେ ଟେନସନ୍ ନିଅନ୍ତୁ ନାହିଁ, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଯଦି ପାରୁଛନ୍ତି କ'ଣ କରନ୍ତୁ, ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ ଆଉ ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ। ଦେଖିବେ ପିଲାମାନେ ଗୋଟେ ନିଶ୍ଚୟ ସୁନ୍ଦର ଜବ୍ଟେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଆଜି ଆଉ ଗୋଟେ ମଧ୍ୟ ନୂତନ ଜବ୍ଟେ ଆସିଛି, ଯେଉଁଟାକି ନୂଆ ଓଡ଼ିଶା ନିଯୁକ୍ତି ଖବର ସାଇଟ୍ରୁ ଆସିଛି। ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଜବ୍ଟି ରହିଛି vacancy at ST Xavier's High School. ଆପଣଙ୍କର ST Xavier's ହାଇସ୍କୁଲରେ ଆପଣଙ୍କର ଜବ୍ଟି ଆସିଛି। ଲୋକେସନ୍ ରହିଛି ପିଲାମାନେ କଟକ, ଓଡ଼ିଶା। କଟକରେ ରହିଛି, କଟକ ଓଡ଼ିଶାରେ ଲୋକେସନ୍ ରହିଛି। ଲାଷ୍ଟ ଡେଟ୍ ପିଲାମାନେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଲାଷ୍ଟ ଡେଟ୍ ରହିଛି 20 ମେ 2024। ନେମ୍ ଅଫ୍ the post ରହିଛି ପିଲାମାନେ academic and non academic post, ମାନେ ଆକାଡେମିକ୍ ସେକ୍ସନରେ ପୋଷ୍ଟ ରହିଛି ଆଉ ନନ୍ ଆକାଡେମିକ୍ ସେକ୍ସନରେ ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ରହିଛି PG, graduation, 10th, BEd। ଆପଣମାନେ ଯଦି PG କରିଥିବେ, ଗ୍ରାଜୁଏସନ୍ କରିଥିବେ, 10th କରିଥିବେ କିମ୍ବା BEd କରିଥିବେ, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ତ ପିଲାମାନେ, ମୁଁ ଡିଟେଲ୍ସ ଡାଉନଲୋଡ଼୍ କରିଦେଉଛି। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନ୍ଟି ଆସିଥିଲା ମୁଁ ଆପଣମାନଙ୍କୁ ଡାଉନଲୋଡ଼୍ କରିଦେଲି, ଦେଖାଉଛି, ଯେଉଁଟାକି ST Xavier's High School special 40, Cuttack zone. Cuttack ଜୋନ୍ରୁ ଆପଣଙ୍କର ଯେଉଁ ST Xavier high school Cuttack ଜୋନ୍ରୁ appointment ଆସିଛି। Experience minimum 1-2 years experience, minimum ବର୍ଷେ 2 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଆକାଡେମିକ୍ ସେକ୍ସନରେ କ'ଣ ରହିଛି? Faculty PGT for 11th and 12th। Academic ସେକ୍ସନରେ ଯେଉଁ ରହିଛି ଫାକଲ୍ଟି ପୋଜିସନରେ PGTରେ 4, 11th and 12th ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ଯେଉଁଥିରେ କି ବ୍ରାଞ୍ଚ ଗୁଡ଼ା ରହିଛି physics, biology, chemistry, English, math, computer science ସବୁରେ ଯେଉଁ ପିଲାମାନେ କୋର୍ସ କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। Marketing officer non academic ସେକ୍ସନରେ ରହିଛି, ମାର୍କେଟିଂ ମ୍ୟାନେଜର ରହିଛି, ଅଫିସ ଏକ୍ଜିକ୍ୟୁଟିଭ ରହିଛି, PRO ରହିଛି, ଡ୍ରାଇଭର LMV driver ପଦବୀ ମଧ୍ୟ ରହିଛି। ପିଲାମାନେ, ଯେଉଁ ପିଲାମାନେ ଖୋଜନ୍ତି ଡ୍ରାଇଭିଂ ପାଇଁ ସ୍କୁଲରେ, ଡ୍ରାଇଭିଂ ପଦବୀ ମଧ୍ୟ ଏଥିରେ ଦେଖିବା ପାଇଁ ମିଳୁଛି। Interview date will be mentioned after applying. Mail your CV at ଏଇ ଯେଉଁ ଦିଆହେଇଛି qsxhsrerecruitment@gmail.କୁ ଆପଣ ଇମେଲ୍ କରନ୍ତୁ। କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି, ଏ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ତ ପିଲାମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଯୋଗାଯୋଗ କରନ୍ତୁ ନିଜର କିଛି ଜାଣିବା ପାଇଁ, ନିଜର କିପରି ଆପଣ ଆବେଦନ କରିବେ ଏସବୁ ଜାଣିବା ପାଇଁ। ବଟ୍ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି, କେଉଁମାନଙ୍କୁ କଲ୍ କରିକି ଯେଉଁମାନେ କିଛି ଆପଣଙ୍କୁ ପଇସା ପତ୍ର ଡିମାଣ୍ଡ କରିବେ, ଆମ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଟଙ୍କାଟେ ପିଲାମାନେ ପଇସା ଦେବା ଦରକାର ନାହିଁ। ଆପଣଙ୍କର ଯଦି ଟ୍ୟାଲେଣ୍ଟ ଅଛି, ତେବେ ଆପଣ ନିଶ୍ଚୟ ଜବ୍ ପାଇପାରିବେ, ନିଶ୍ଚୟ ଜବ୍ ପାଇପାରିବେ। ଟ୍ରାଏ କରନ୍ତୁ, ବହୁତ ସାରା ଜବ୍ ବାହାରୁଛି। ଆପଣ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜବ୍ ଦେଖନ୍ତୁ, ଆପ୍ଲାଏ କରନ୍ତୁ। ଯେଉଁଗୁଡ଼ାକ ଇମେଲ୍ ଦ୍ୱାରା ହେଉଛି ଇମେଲ୍ କରନ୍ତୁ, ଯେଉଁଗୁଡ଼ାକ ସ୍ପିଡ଼ ପୋଷ୍ଟ କରିବା ଦ୍ୱାରା ସ୍ପିଡ଼ ପୋଷ୍ଟ କରନ୍ତୁ, ଆଉ ଯେଉଁଗୁଡ଼ାକ ଅନଲାଇନ୍ରେ ଆସୁଛି ଅନଲାଇନ୍ କରନ୍ତୁ। ଟିକେ ମନ ଦିଅନ୍ତୁ, ମନ ନଦେଲେ କେମିତି ହେବ ପିଲାମାନେ କୁହନ୍ତୁ? ମନ ନିଶ୍ଚୟ ଦେବା ଦରକାର। ଖାଲି ଯେ ଭାବୁଛନ୍ତି ଯେଉଁ ପିଲାମାନେ ମୋର ଜବ୍ ହେଉନି, ମୋର ଜବ୍ ହେଉନି, ସେ ଭାବନାଟା ଟିକେ ଚେଞ୍ଜ କରନ୍ତୁ, ନିଶ୍ଚୟ ଜବ୍ ପାଇପାରିବେ। ଆପଣମାନଙ୍କୁ ଟିକେ ଡେଡିକେଟ୍ ଦେଇକି ଦେଖିବା ପାଇଁ ପଡ଼ିବ, ସବୁ ଜିନିଷ ଗୁଡ଼ାକ ବୁଝିବା ପାଇଁ ପଡ଼ିବ, କେଉଁ ଡେଟ୍ରେ ଜବ୍ ବାହାରୁଛି, କେମିତି ଆବେଦନ କରାହେଉଛି, ଡିଟେଲ୍ସ ଦେଖିବା ଦରକାର ନା। ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ, ମୋର ନିଶ୍ଚୟ ଭିଡ଼ିଓ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜବ୍ ପାଇପାରିବେ ପିଲାମାନେ, ନିଶ୍ଚୟ ଆପଣଙ୍କୁ ହେଲ୍ପ ହେଇପାରିବ। ମୋର ଲକ୍ଷ୍ୟ ହେଉଛି ଆମ ଓଡ଼ିଶା ପିଲାମାନେ କିପରି ସମସ୍ତେ ଗୋଟେ ଗୋଟେ ସୁନ୍ଦର ଜବ୍ଟେ ପାଇବେ। ଆଉ ରିକ୍ୱେଷ୍ଟ ପିଲାମାନଙ୍କୁ, ଦୟାକରିକି ଯେଉଁମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି କି ଯେଉଁମାନେ ଇମେଲ୍ କରିଦେଉଛନ୍ତି, ଦୟାକରି ଟିକେ କମେଣ୍ଟ କରନ୍ତୁ ଯେ ଆମେ ଆପ୍ଲାଏ କଲୁ। ଦେଖିବା କେତେ ସାରା ଇଣ୍ଟରେଷ୍ଟ ଆସିବ ପିଲାମାନଙ୍କୁ। କରନ୍ତୁ, ତେବେ ସିନା ମୁଁ ଆହୁରି ଏମିତି ଜବ୍ ନେଇକି ଆସିବି ଆମ ଓଡ଼ିଶା ପିଲାମାନଙ୍କ ପାଇଁ। ଆମ ଓଡ଼ିଶା ପିଲାମାନେ କେମିତି ଜବ୍ ପାଇବେ, ସପୋର୍ଟ ଦରକାର ନା, ସପୋର୍ଟ ହେଲେ ସିନା। ଆଉ ଗୋଟେ ପିଲାମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଭୁଲି ଯାଇଛି। ଧରନ୍ତୁ ଆପଣଙ୍କର ଏ ଜବ୍ଟା ଆପଣଙ୍କ ଲେବୁଲରେ ହେଇପାରୁନି, ଆପଣଙ୍କର କେହି ସାଙ୍ଗସାଥି ହଉ କି ଭାଇ ଭଉଣୀ ହେଉ, ତାଙ୍କୁ ସେୟାର କରିଦିଅନ୍ତୁ, ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ, ସେମାନେ ଦେଖିନିଅନ୍ତୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ ନା। ତ ସେମିତି ଅନ୍ୟମାନଙ୍କୁ ଟିକେ ସେବା କରିବା ପାଇଁ ଚେଷ୍ଟା କରିବା। ଅନ୍ୟମାନେ ବି କେମିତି ଜବ୍ ପାଇପାରିବେ କି ମୋର ହେଉନି, ତାଙ୍କର କାହିଁ ହେବନି, ଏସବୁ ଜିନିଷ ଆମ ମନରେ ରଖିବା କଥା ନୁହଁ। ଆମେ ହେଲ୍ପ କରିବା। ମୁଁ କ'ଣ ଏକା ଚାହିଁଲେ କ'ଣ ଆମ ଓଡ଼ିଶା ପିଲାମାନଙ୍କୁ ଜବ୍ ଦେଇପାରିବି? ମୁଁ ତ ଜବ୍ ଦେଇପାରିବିନି, ବଟ୍ ଗୋଟେ ଜବ୍ର ଇନଫର୍ମେସନ୍ଟା ଦେଇପାରିବି ନା କ'ଣ ପିଲାମାନେ? ଇନଫର୍ମେସନ୍ ଦେଇପାରିବି। ଯେଉଁ ପିଲାମାନେ ଦେଖୁଛନ୍ତି ଭିଡ଼ିଓ ରେଗୁଲାରଲି ଦେଖନ୍ତୁ, ବିଭିନ୍ନ ଡିଷ୍ଟ୍ରିକ୍ଟ ୱାଇଜ୍ ଭିଡ଼ିଓ ମୁଁ କରୁଛି, ବିଭିନ୍ନ ଜିଲ୍ଲାର ଭିଡ଼ିଓ କରୁଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପ୍ରାୟ ମୋର ଭିଡ଼ିଓ ହେଇସାରିଲାଣି। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରିପାରନ୍ତି। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ପୁଣି କାଲି ଆଉ ଏକ ନୂତନ ଭିଡ଼ିଓ ଆସିବ ନିଶ୍ଚୟ, ପିଲାମାନେ ଅପେକ୍ଷା କରିଥାନ୍ତୁ। ଭିଡ଼ିଓଟି ଏଇଠି ସମାପ୍ତ କରୁଛି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।